ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହଜବେଣ୍ଡ ବନେଇଛନ୍ତି ଆମ ପାଇଁ ମ୍ୟାଗି, ଇପି, ସରି, ଇପି ବନେଇଥିଲେ। ତ ଏଠି ଝିଅ ସାଙ୍ଗେ ଟିକେ ଖେଳୁଥିଲି, ତାଙ୍କର ଟିକେ କାମ ଥିଲା, ସେ ବାହାରକୁ ପଳେଇଲେ। ଆଉ ବାହାରୁ ମୁଁ ଖାଇବା ମଗେଇକି ଖାଇବି ବୋଲି ତାଙ୍କୁ କହିଦେଇଥିଲି। ଏଠି ଝିଅ ସାଙ୍ଗେ ଟିକେ ଖେଳୁଛି, ସେ ଭାରି ବଦମାସ ହେଲାଣି। ଦେଖ, ଏଇ ଚୁଚୁମାଟା ତ ସମସ୍ତେ ଜାଣିଥିବେ, ଛୁଆମାନେ ଭାରି ଭଲ ପାଆନ୍ତି, କିନ୍ତୁ ମୋ ଝିଅ ଜିଭରେ ଠେଲିକି ଫୋପାଡ଼ି ଦେଉଛି, ତାକୁ ବିଲକୁଲ ପସନ୍ଦ ନୁହଁ। ଏମିତି ଖେଳିଲେ ତା ସାଙ୍ଗେ ସେ ଭଲ ପାଏ ଖେଳିବାକୁ। ମୁଁ କାମ ସାରିକି ସଫାସଫି କରିକି ଆସିଲା ପରେ ଦେଖିଲା ବେଳକୁ ଝିଅ ଉଠିକି ଏମିତି ହେଉଛି। ତ ତାକୁ ତ ଛାଡ଼ିକି ଯାଇହେବନି, ସେ କାନ୍ଦୁଛି କାହାକୁ ନ ଦେଖିଲେ ରୁମ୍ରେ। ଯେହେତୁ ଏବେ ଆମେ ମାନେ ଏକା ଅଛୁ, ବାପା ମା ଛୁଆ ଆମେ ଅଛୁ, ବାବା ମା ଆସିନାହାନ୍ତି, ତା ସାଙ୍ଗେ ଟିକେ ଖେଳୁଥିଲି। ତାପରେ ତା ସାଙ୍ଗେ ଖେଳିଲା ପରେ ଟିକେ ଖରା ହେଉଥିଲା, ତାକୁ ଟିକେ ଖରାରେ ବୁଲଉଥିଲି। ଆଉ ବାହାରେ ନ୍ୟାଚୁରାଲ୍ ସିନେରୀ ଟିକେ ଦେଖିବା ପାଇଁ ବହୁତ ଭଲ ଲାଗେ ଛୁଆମାନଙ୍କୁ। ତ
ଝିଅ ଯେହେତୁ 4 ମାସର ହେଇଗଲାଣି, ତାକୁ ଏବେ ଟମି ଟାଇମ୍ ମୁଁ ପ୍ରାୟ ଟାଇମ୍ ଦେଉଛି।
ଏମିତି ଆମର ଦିନ କଟିଗଲା ଏଇଠି ଖେଳି ଖେଳିକି। କନଷ୍ଟାଣ୍ଟଲି ଦେଉଛି, ମାନେ ବେଶୀ ସମୟ ଦେଉନି, 2 ମିନିଟ୍ 5 ମିନିଟ୍ ଏମିତି କରିକି ତାକୁ ଗ୍ରାଜୁଆଲି ଇନକ୍ରିଜ୍ କରିବି।
ତାପରେ ମୁଁ ସେ ଟିକେ ଶୋଇବା ଟାଇମ୍ରେ ମୁଁ ଖାଇ ଦେଇଥିଲି।
ତ ତାକୁ ଦିନରେ 3-4 ଥର ଟମି ଟାଇମ୍ ଦେବାଟା ବେଟର୍। ଯେତେବେଳେ ଆମେ ମାଲିସ ଫାଲିସ କରୁଛନ୍ତି, ସେଥିରେ ଟମି ଟାଇମ୍ ଦେଇପାରିବା, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ବହୁତ କିଛି ବାରଣ କରିଥିଲେ, ଏଇଟା ନୁହଁ, ସେଟା ନୁହଁ, ଏମିତି ନୁହଁ, ସେମିତି ନୁହଁ। ମୋ ଜାଣିବାରେ ନିଜକୁ ମାନେ ତୁମେ ଯେଉଁଟା ଠିକ୍ ଭାବୁଛ ତୁମ ଛୁଆ ପାଇଁ, ସେଇଟା ହିଁ କରିବାଟା ବେଟର୍। ଆଜି ପାଇଁ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ।